ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଖାଇଥିଲେ ପୁଳା ପୁଳା ଟଙ୍କା, ଏବେ ନେଲେ ନାମ। ଆଗକୁ ଭିଜିଲାନ୍ସର ପଞ୍ଝାରେ ଆକ୍ତା ମାକ୍ତା ହେବେ ବାବୁ। ପ୍ରବଳ ମାଲ ଖାଇଥିଲେ ଗଞ୍ଜାମ ଜିଲ୍ଲାର ଯୋଗାଣ ଅଧିକାରୀ। ବୁଧବାରରେ ନାମ ନେଲେ ଯୋଗାଣ ଅଧିକାରୀ ପୁଷ୍ପା ମୁଣ୍ଡା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଭିଜିଲାନ୍ସ ବିଭାଗର ଜାଲରେ ଫସିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଗାଣ ଅଧିକାରୀ ପୁଷ୍ପା ମୁଣ୍ଡା। ଛତ୍ରପୁର ନିକଟସ୍ଥ ଜାତୀୟ ରାଜପଥରେ ତାଙ୍କ ସରକାରୀ ଗାଡ଼ିରୁ ଭିଜିଲାନ୍ସ ଟିମ୍ ନଗଦ 3 ଲକ୍ଷ ଟଙ୍କା ଜବତ କରିଛି। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଭିଜିଲାନ୍ସ ବିଭାଗ ଗୋପନ ସୂଚନା ଆଧାରରେ ଛତ୍ରପୁର ନିକଟରେ ପୁଷ୍ପା ମୁଣ୍ଡାଙ୍କ ସରକାରୀ ଗାଡ଼ିକୁ ଅଟକାଇ ତଲାସି କରିଥିଲା। ତଲାସି ସମୟରେ ଗାଡ଼ିରୁ 3 ଲକ୍ଷ ଟଙ୍କାର ନଗଦ ରାଶି ମିଳିଥିଲା। ଏହି ଟଙ୍କା କେଉଁଠାରୁ ଆସିଥିଲା ଏବଂ ଏହାକୁ ଗାଡ଼ିରେ କାହିଁକି ରଖାଯାଇଥିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭିଜିଲାନ୍ସ ଅଧିକାରୀମାନେ ପୁଷ୍ପା ମୁଣ୍ଡାଙ୍କୁ ଏ ସମ୍ପର୍କରେ ପଚରାଉଚରା କରୁଛନ୍ତି ଏବଂ ଟଙ୍କାର ଉତ୍ସ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ତଦନ୍ତ ଚଳାଇଛନ୍ତି। ଏହି ଘଟଣା ଗଞ୍ଜାମ ଜିଲ୍ଲାରେ ଭିଜିଲାନ୍ସ କାର୍ଯ୍ୟକଳାପର ଏକ ଅଂଶ ଭାବେ ଦେଖାଯାଉଛି, ଯେଉଁଠାରେ ବିଭାଗ ଦୁର୍ନୀତି ଓ ଅବୈଧ ଆର୍ଥିକ କାରବାର ବିରୁଦ୍ଧରେ ନିୟମିତ କାର୍ଯ୍ୟାନୁଷ୍ଠାନ କରୁଛି। ଓଡ଼ିଶା ଭିଜିଲାନ୍ସ ବିଭାଗ ପୂର୍ବରୁ ମଧ୍ୟ ଏଭଳି ଅନେକ ମାମଲାରେ ବଡ଼ ପରିମାଣର ଅବୈଧ ଅର୍ଥ ଜବତ କରିଛି। ତଦନ୍ତରେ ଅଧିକ ତଥ୍ୟ ପ୍ରକାଶ ପାଇବା ପରେ ଏହି ମାମଲାର ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।